5 ବର୍ଷ ତଳେ ଆଜ୍ଞା ଗୋଡ଼ ଭଳିଆ କ୍ୟାନ୍ସର ବୋଲି ପଳେଇଥିଲା। ଡାକ୍ତର କହିଲେ କଟାଇ କାଟିଦିଅ, ନହେଲେ ବଞ୍ଚିବନି, ମରିଯିବ। ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି ପ୍ରଭୁ, ତାଙ୍କ ନାମ ଧରିକି ମୁଁ ଚାଲିଛି ଆଜ୍ଞା।
ତ ମାନ ଅଭିମାନ ହୁଏନି ଜଗା ସହିତ?
କିଛି ଅଭିମାନ, ସେ ତ ନିଜେ ଭଗବାନ ତ ଖଣ୍ଡିଆ, ମୁଁ ତ ବି ମୋତେ ବି ଖଣ୍ଡିଆ କରିଛନ୍ତି। ତାଙ୍କ ଉପରେ ରାଗିନେ ପ୍ରଭୁ ମୋତେ କ'ଣ ମିଳିବ? କିଛି ମିଳିବନି। ସେ ପ୍ରଭୁ ହିଁ ଭଲ, ମୁଁ ବି ଭଲ।
ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ଭକ୍ତ ଆସିଛନ୍ତି, କିନ୍ତୁ ଏଇ ଭିଡ଼ ଭିତରେ ଆସିଛନ୍ତି ଜଣେ ଜଗନ୍ନାଥ। ହଁ, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି ଜଗନ୍ନାଥ। ଯାଜପୁର ଆସିଛନ୍ତି ଜଗନ୍ନାଥ, ସାଥିରେ ଅଛନ୍ତି ତାଙ୍କ ପତ୍ନୀ। ଜଗନ୍ନାଥଙ୍କୁ ଯେତେବେଳେ ଆମେ ଦେଖିଲୁ କି ସେ ବଡ଼ ଦାଣ୍ଡରେ ଯାଉଛନ୍ତି, ହାତରେ ସାହାରା ବାଡି ରହିଛି, ଆଉ ସାହାରା ବାଡି ଧରିକି ସିଏ ଯାଉଛନ୍ତି ରଥ ପାଖକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କି ପ୍ରଭୁ ଯେତେବେଳେ ରଥକୁ ଆସିବେ ପ୍ରଭୁଙ୍କୁ ଦେଖିବେ, ଦର୍ଶନ କରିବେ, ନିଜ ମନ କଥା କହିବେ। ଆଉ ଯେତେବେଳେ ଆମେ ଜାଣିଲୁ କି ଏଇ ଯୋଉ ଅବସ୍ଥା ତାଙ୍କର ହେଇଛି କି ସେ ସାହାରା ବାଡି ଧରିକି ଚାଲୁଛନ୍ତି, ଇଏ ବେଶୀ କିଛି ବର୍ଷ ତଳ ନୁହଁ, 5 ବର୍ଷ ତଳରେ ଏମିତି ସବୁ କିଛି ଜୀବନରେ ପରିବର୍ତ୍ତନ ଆସିଲା। ଜଗାଙ୍କ ପାଖକୁ ଆସିଛନ୍ତି ଆଉ ଏକ ଜଗନ୍ନାଥ। ଜଗନ୍ନାଥଙ୍କ ସହିତ କଥା ହେବା, ଜାଣିବା ତାଙ୍କ ମନର କଥା, ତାଙ୍କ ହୃଦୟର କଥା। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ମନରେ ତ ଅନେକ କଥା ଚାଲୁଥିବ।
ଜୟ ଜଗନ୍ନାଥ। ପ୍ରଭୁ, ମୁଁ ବହୁତ ବାଟରୁ ଆସିଛି, ମାଆଶଳା ବିଞ୍ଝାରପୁର ଯାଜପୁର ଟାଉନରୁ ଆଗକୁ ଆଜ୍ଞା, ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା ପାଇଁ। ପ୍ରଭୁ, ଛୋଟ ଛୋଟ ଛୁଆ ତିନି ତିନିଟା ଘର ଛାଡ଼ିକି ଆସିଛି ପ୍ରଭୁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଛୁ ଭଗବାନଙ୍କ କତିକି। ପ୍ରଭୁ, ଆମକୁ ଟିକେ ହେଲ୍ପ କରି ସାହାଯ୍ୟ କରନ୍ତୁ ପ୍ରଭୁ।
ଏମିତି ସାହାରା ବାଡି ଧରିକି ଆସିଛନ୍ତି, ଜୀବନଟା 5 ବର୍ଷ ତଳେ ପରିବର୍ତ୍ତନ ହେଇଗଲା ସମ୍ପୂର୍ଣ୍ଣ। କଣ ହେଲା?
5 ବର୍ଷ ତଳେ ଆଜ୍ଞା ଗୋଡ଼ ଭଳିଆ କ୍ୟାନ୍ସର ବୋଲି ପଳେଇଥିଲା। ଡାକ୍ତର କହିଲେ କଟାଇ କାଟିଦିଅ, ନହେଲେ ବଞ୍ଚିବନି, ମରିଯିବ। ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି ପ୍ରଭୁ, ତାଙ୍କ ନାମ ଧରିକି ମୁଁ ଚାଲିଛି ଆଜ୍ଞା।
ତ ମାନ ଅଭିମାନ ହୁଏନି ଜଗା ସହିତ?
କିଛି ଅଭିମାନ, ସେ ତ ନିଜେ ଭଗବାନ ତ ଖଣ୍ଡିଆ, ମୁଁ ତ ବି ମୋତେ ବି ଖଣ୍ଡିଆ କରିଛନ୍ତି। ତାଙ୍କ ଉପରେ ରାଗିନେ ପ୍ରଭୁ ମୋତେ କ'ଣ ମିଳିବ? କିଛି ମିଳିବନି। ସେ ପ୍ରଭୁ ହିଁ ଭଲ, ମୁଁ ବି ଭଲ।
କଣ କହିବେ ପ୍ରଭୁଙ୍କୁ?
ପ୍ରଭୁଙ୍କୁ ଏତିକି ମାଗି ମୋ ଛୁଆ ପିଲାଙ୍କୁ ଟିକେ ଭଲ ରଖିବେ।
ଆଜ୍ଞା, ସ୍ୱାମୀଙ୍କ ସାଥିରେ ଆପଣ ଆସିଛନ୍ତି, କଷ୍ଟ ତ ଲାଗିଥିବ ଯୋଉ ସମୟରେ ସ୍ୱାମୀକୁ କ୍ୟାନ୍ସର ହେଇଥିଲା, ତାପରେ ଏମିତି ଅବସ୍ଥା ହେଲା।
କଣ କହିମି, ଜୟ ଜଗନ୍ନାଥ। ମୋ ସ୍ୱାମୀକି ଯୋଉ କଷ୍ଟରେ ମୁଁ ନିଜେ ଅଙ୍ଗେ ନିଭେଇଛି, ସେ ଦୁଃଖ କଥା ମୁଁ ମହାପ୍ରଭୁକୁ ଜଣାଉଛି। ମୁଁ ଯୋଉ କଷ୍ଟରେ ମୋ ସ୍ୱାମୀକି ମେଡିକାଲରେ ନେଇ ଭଲ କରିଛି, ସେ ଦୁଃଖ କଥା ମୋ ଅନ୍ତରରେ ଏପର୍ଯ୍ୟନ୍ତ ଆସୁଛି। ଯୋଉ ଗାଁ ଗାଁ ବୁଲିକି ଭିକପତ୍ର ମାଗିକି ମୋ ସ୍ୱାମୀକି ବଡ଼ ଦାଣ୍ଡରେ ଆଜି ମୁଁ ଜଣାଉଛି ମହାପ୍ରଭୁକୁ, ମୋ ସ୍ୱାମୀକି ମୋ ଛୁଆଙ୍କୁ ଭଲରେ ରଖନ୍ତୁ। ତଥାପି ଜଗନ୍ନାଥଙ୍କ ଦୟାରୁ ମୋ ସ୍ୱାମୀ ବି ମରଣ ମୁଖରୁ ଫେରି ଆସିଲେ। ଆଉ ଜଗନ୍ନାଥକୁ କଣ ମାଗିମି? ଏତିକି ବି ଜଗନ୍ନାଥଙ୍କ ପାଇଁ ମୋର ଦୁଃଖ ହେଲା।
ଯୋଉ ସମୟରେ ଅପରେସନ ହେଲା ତ ଭୟ ତ ଲାଗୁଥିବ, ଡାକ୍ତର କଣ କହୁଥିଲେ?
ଜଗନ୍ନାଥକୁ ଡାକ୍ତର କହୁଥିଲେ ଯେ ତମ ସ୍ୱାମୀ ତମକୁ ଲାଶ ଆଣିକି ଫେରେଇମୁ। ମୁଁ କହିଲି ଯେ ତମେ ଯଦି ଲାଶ ଆଣିବ, ତମେ ହିଁ ଡକ୍ଟର, ତମେ ହିଁ ଭଗବାନ, ତମଙ୍କ ଉପରେ ସବୁ ନିର୍ଭର କରେ। ଡାକ୍ତର ତଥାପି ଗ୍ୟାରେଣ୍ଟି ଦେଲେ ଯେ କହିଲେ ନା ମା, ମୁଁ ତମ ସ୍ୱାମୀଙ୍କ ଲାଶ ବି ଆଣିକି ଫେରେଇବି। ମୁଁ କହିଲି ହଉ, ତମେ ଯେ ଲାଶ ଆଣିକି ଫେରେଇବ, ମୁଁ ବି ତମ ସାଙ୍ଗରେ ଗ୍ୟାରେଣ୍ଟି ମାରୁଛି, ତମେ ଯେ ଲାଶ ଫେରେଇବ, ଲାଶ ଫେରାଅ। ସେଠୁ ସେ ଡକ୍ଟର କହିଲେ, ପିଠିରେ ତାଡ଼ି ମାରି କହିଲେ, ମା ତମକୁ ଆଉ ପାରି ହବନି, ତମ ସ୍ୱାମୀକି ବି ତମେ ବହୁତ ଭଲ ପାଅ। ମୁଁ କହିଲି ହଁ, ମୋ ସ୍ୱାମୀକି ବହୁତ ଭଲ ପାଏ। ଯେତେବେଳେ ମୋ ସ୍ୱାମୀକି ଅପରେସନ କଲେ, କହିଲେ ଇଏ ଜଗା ତମ ସ୍ୱାମୀକି ତମ ସ୍ତ୍ରୀ ତମ ଭାରି ଭଲ ପାଏ। ମୋ ଇଏ ବି ସବୁ ଶୁଣୁଥାନ୍ତି, ଯେତେବେଳେ ଅପରେସନ କରୁଥାନ୍ତି ଇଏ ବି ତାଙ୍କୁ ହୋସରେ ଥାଏ, ଇଏ ବି ଶୁଣୁଥାନ୍ତି। ସେଠୁ ଆସି ସେ ମତେ ପଦାରେ କହିଲେ ତମ ସ୍ୱାମୀ ସ୍ତ୍ରୀ ଭାରି ଡେଞ୍ଜର ଲୋକ, ଆଉ ମୋ ସାଙ୍ଗରେ ଚ୍ୟାଲେଞ୍ଜ ମାରି ତମକୁ ବଞ୍ଚେଇ ଦେଲେ। ଯାହା ସବୁ ଏଇ ଜଗନ୍ନାଥଙ୍କ ପାଇଁ ମୋ ସ୍ୱାମୀ ଆଜି ବଡ଼ ଦାଣ୍ଡରେ ଆସିକି ଠିଆ ହେଇଛନ୍ତି। ଜୟ ଜଗନ୍ନାଥ।
ଆଖିରୁ ତ ଲୁହ ଝରିଥିବ, ଅନେକ ବାର କାନ୍ଦିଥିବେ ଆପଣ।
ହଁ, ମୁଁ ତ ରାତି ରାତି ଗୋଟେ ଦିନ ବି ଓଟିରୁ ପେସେଣ୍ଟ ଆସିଲେଣି, ରାତି 12ଟା ହେଲାଣି ପେସେଣ୍ଟ ଆସିଲେଣି, କିନ୍ତୁ ମୋ ପେସେଣ୍ଟ ଆସିନଥିଲେ। ମୁଁ କିନ୍ତୁ ଏକଲା, ମୋ ଶାଶୁ ଶ୍ୱଶୁର ସମସ୍ତେ ଥାଇକି ମୁଁ ଏକଲା ମେଡିକାଲରେ ଥାଇ। କିନ୍ତୁ ଏତିକି ଅଛି, ଗୋଟେ ସିକ୍ୟୁରିଟି ସେ ଭଗବାନ ଭଳିଆ ଲୋକ ଆସିକି କିନ୍ତୁ ମୋ ପାଖରେ ସାହାରା ହେଲେ। ମୁଁ ସେ ଦୁଃଖ କଥା ଏବେ ବି ମୋ କଷ୍ଟରେ ବି ଭୁଲି ପାରୁନାହିଁ। ଏ ବଡ଼ ଦାଣ୍ଡରେ ମୁଁ ଠିଆ ହେଇ କହୁଛି, ମୋର ଶାଶୁ ଶ୍ୱଶୁର ଥାଇକି ମୋ କତିରେ ନଥିଲେ ସେତେବେଳେ ହେଲା।
ସେତେବେଳେ ଠାକୁରଙ୍କୁ ଡାକୁଥିଲେ?
ହଁ, ଠାକୁରଙ୍କୁ ଡାକୁଥାଏ, କିନ୍ତୁ ସିକ୍ୟୁରିଟି ଗାର୍ଡ ହେଲେ କଣ ହବ, ସିଏ ହେଲା ଭଗବାନ ଭଳିଆ ଆସିକି ମତେ ସାହାଯ୍ୟ କଲେ ହେଲା ସବୁଠାରୁ। କିନ୍ତୁ ଠାକୁର ଯାହା ବି ହେଲେ ତାଙ୍କୁ ପଠେଇଥିଲେ ନା ଆଉ।
କାଳିଆକୁ କଣ କହିବେ ଦେଖା ହେଲେ?
କାଳିଆଙ୍କୁ କହିବି ଯେ ମୋ ସ୍ୱାମୀ ମୋ ଛୁଆ ପିଲା ମତେ କେମିତି ଟିକେ ଭଲରେ ରଖନ୍ତୁ, ମୋର ଏତିକି ମିନତି। ମୋ ସ୍ୱାମୀକି ଟିକେ କେମିତି ଭଲରେ ରଖନ୍ତୁ। ଦୂର ଦୂର ବାଟ ସବୁ ଯାଉଛନ୍ତି ନା, ହେଲା ତାଙ୍କ ଦୁଃଖ ନେଇକି।
ଏବେ ଚଳିବା କେତେ କଷ୍ଟ ହଉଛି, ପୂର୍ବରୁ କେମିତି ଚଳୁଥିଲେ?
ଆଗରୁ ଗାଡ଼ି ଘୋଡ଼ା ଚଲେଇକି ଭଲ କରି ଚଳୁଥିଲି, ଏବେ ମାଗିକି ଖାଇବାକୁ ପଡୁଛି, ଆଉ ଭିକ ମାଗିବାକୁ ପଡୁଛି। ବହୁତ ବହୁତ ବାଟ ମୁଁ ଯାଉଛି ମାଗିବାକୁ, ଆନ୍ଧ୍ରା ପର୍ଯ୍ୟନ୍ତ ଯାଉଛି ମାଗିବାକୁ, କେଶବା ମଠ, ମାଆଗାଁ ସବୁଆଡ଼େ ଆଜ୍ଞା ବୁଲିକି ମାଗୁଛି।
ଯେମିତି ଜୀବନଟା ପରିବର୍ତ୍ତନ ହେଇଗଲା, କାଳିଆକୁ ତ ରାଗିକି କହୁଥିବେ ନା? କାଳିଆକୁ ତ ସମସ୍ତେ ମାନ ଅଭିମାନ କରନ୍ତି, ନିଜ କଥା ଶୁଣାନ୍ତେ।
କରନ୍ତି।
ଠାକୁରଙ୍କୁ ଏ ଗାଳି ବି ଦିଅନ୍ତି, କୁହନ୍ତି ମତେ ଭଗବାନ ଏମିତି ଦୁଃଖ କଷ୍ଟରେ ଦେଲେ, ଭଲ ବେଳେ ବି କଷ୍ଟ ନଥାନ୍ତେ, ମୋ ଛୁଆ ଟିକେ ବଡ ବଡ ହେଇଯାଇଥାନ୍ତେ କି ମତେ ଏମିତି କରିଥାନ୍ତେ। ମୁଁ ତ ମୋ ଛୁଆ ଛୋଟ ଛୋଟ, ଏବେ ବି ମତେ ଦୁଃଖ କଷ୍ଟ ଦଉଛନ୍ତି, ଏବେ ଗାଳି ଦିଅନ୍ତି ଠାକୁରଙ୍କୁ। ମୁଁ କାହିଁ ଲୁଚେଇ, ମୁଁ ତାଙ୍କ ପତ୍ନୀ ହେଇକି, ଯୋଉଟା ସତ କଥା। ଆଉ ତାଙ୍କ ମନରେ ଯେତେବେଳେ କଷ୍ଟ ହେଲେ ସେ ବି ଗାଳି ଦିଅନ୍ତି ଠାକୁରଙ୍କୁ, ହେଲା, ସବୁ ଠାକୁରଙ୍କୁ ଗାଳି ଦିଅନ୍ତି, ହେଲା।
ଏଠି ଗାଳି ଦେବେ, ପୁଣି ଆଉ ଥରେ ଜଗାକୁ ଦେଖିଲେ?
ନାଇଁ, ପ୍ରଭୁଙ୍କ ଦାଣ୍ଡକୁ ତାଙ୍କୁ ଅସମ୍ମାନ କରିହବ? କେବେ କରିହବନି।
ସେ ଗାଳି ନୁହେଁ, ସେ ମାନ ଅଭିମାନ କଥା ନାଇଁ କି? ଅଭିମାନରେ କହିଦିଅନ୍ତି।
ଆଜ୍ଞା, ନିଶ୍ଚୟ। ପ୍ରଭୁଙ୍କୁ ଜଣେଇବି ଯେ ପ୍ରଭୁ ମୋ ଛୁଆ
ତାଙ୍କୁ ସେ କହିଦିଅନ୍ତି, ଆଉ ସତକୁ ସେ ଗାଳି ଦିଅନ୍ତି ନା। ଯେତେବେଳେ କଷ୍ଟ ହେଲେ, ବାପା ମାକୁ ବି କଷ୍ଟ ହେଲେ ଛୁଆଙ୍କୁ ଗାଳି ଦିଅନ୍ତି ନା ଗାଳି ଦିଅନ୍ତି ନା? ସେ ସେଇଭଳିଆ।
ସେ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ, ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଛନ୍ତି। ହଁ, ମନକୁ କଷ୍ଟ ହେଲେ ପ୍ରଭୁଙ୍କ ସହିତ ମାନ ଅଭିମାନ ହୁଏ, ରାଗ ରୁଷା ହୁଏ, ପୁଣି ଆସିଛନ୍ତି ଏଠିକି କି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ନିଜ ମନ କଥା କହିବେ। ସତରେ କେତେ ଜୀବନ ପରିବର୍ତ୍ତନ ହେଇଯାଇଛି ଜଗନ୍ନାଥଙ୍କର। ସେ ଚେଷ୍ଟା କରୁଛନ୍ତି କି ପୁଣି ଆଉ ଥରେ ସେ ପୁରୁଣା ଜୀବନ ଫେରିବ। ସେ ପୁରୁଣା ଜୀବନ ତ ଫେରିବ ନାହିଁ, ତଥାପି ପ୍ରଭୁଙ୍କ ପାଖକୁ ଚାଲି ଆସିଛନ୍ତି, ଧାଇଁ ଆସିଛନ୍ତି ନିଜକୁ ସମର୍ପି ଦେବା ପାଇଁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।